ସୁନ୍ଦରଗଡ଼, ବରଗଡ଼, କେନ୍ଦୁଝର ଏବଂ ନବରଙ୍ଗପୁର ବିଭିନ୍ନ ଜିଲ୍ଲାରୁ ମଧ୍ୟ ଅଭିଯୋଗ ଆସିବାରେ ଲାଗିଛି। କିନ୍ତୁ ଚିନ୍ତାର ବିଷୟ ହେଉଛି, ବରଗଡ଼ ଜିଲ୍ଲାରେ 5 ଜଣଙ୍କର ମୃତ୍ୟୁ ହୋଇସାରିଲାଣି ଏବଂ ସୁନ୍ଦରଗଡ଼ରେ ମଧ୍ୟ ଜଣଙ୍କର ମୃତ୍ୟୁର ଅଭିଯୋଗ ରହିଛି। ଶ୍ରୀକାନ୍ତ ଧର, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଅଧିକ ଆଲୋଚନା ପାଇଁ ରହିଛନ୍ତି। ଶ୍ରୀଯୁକ୍ତ ଧର, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ଧର, ଯଦିଓ ଜାପାନରୁ ଠାବ ହୋଇଥିଲା ଏ ସ୍କ୍ରବ୍ ଟାଇଫସ୍ ସଂକ୍ରମଣ, କିନ୍ତୁ ଗତ କିଛି ବର୍ଷ ହେବ ଓଡ଼ିଶାରେ ବି ଦେଖିବାକୁ ମିଳୁଛି। ୟା ପ୍ରମୁଖ କାରଣ କ'ଣ ବା କ'ଣ ପାଇଁ ସ୍କ୍ରବ୍ ଟାଇଫସ୍ର ଶିକାର ହେଉଛନ୍ତି ଚାଷୀମାନେ, ଜଙ୍ଗଲକୁ ଯାଉଥିବା ବ୍ୟକ୍ତି, ଏବଂ ଚିହ୍ନିବେ କେମିତି ଲୋକ? କାରଣ କୁହାଯାଉଛି ଅତି ଛୋଟ କୀଟ ଏବଂ ତାର କାମୁଡ଼ା ବି ଅତି ଛୋଟ, ଯେଉଁ ଘା ବା କଳା ଦାଗ କଥା କୁହାଯାଉଛି ତା ବି ଅତି ଛୋଟ, ତ ଚିହ୍ନିବେ କେମିତି ଯେ ସ୍କ୍ରବ୍ ଟାଇଫସ୍ର ଶିକାର ବୋଲି?
ଦେଖନ୍ତୁ ସିଗ୍ନା, ଆପଣ କହିଛନ୍ତି ଯେ ଏଇଟା ଜାପାନରୁ ବାହାରିଥିଲା। ବିଗତ କିଛି ବର୍ଷ ନୁହେଁ, କିଛି ଦଶନ୍ଧି ଧରି ଏଇ ରୋଗ ଅଛି। ଆମେ ବିଗତ 8-10 ବର୍ଷ ଧରି ମଧ୍ୟ ଏଇ ରୋଗ ଦେଖୁଛୁ, ଏଟା ନୂଆ ନୁହେଁ। ଆଉ ବିଭିନ୍ନ ପ୍ରାନ୍ତରେ ଓଡ଼ିଶାରେ ମଧ୍ୟ ଦେଖାଯାଏ ଏବଂ ଓଡ଼ିଶା ଯୋଉ ସୁସୁଗାମୁସି ଟ୍ରାଙ୍ଗଲ, ଯୋଉଟା କି ଜାପାନ, ରୁଷିଆ, ଅଷ୍ଟ୍ରେଲିଆ, ତା ଭିତରେ ଗୋଟେ ଟ୍ରାଙ୍ଗଲ ହବ, ତା ଭିତରେ ଏଟା ବହୁତ ବର୍ଷ ଧରି ଦେଖାଯାଉଛି, ୱାର୍ଲଡ ୱାରରୁ ଦେଖାଯାଉଛି। ତେଣୁ ଏହାର ଇନଫେକ୍ସନ ଆଗରୁ ଅଛି। ସୁସୁଗାମୁସି ଯୋଉଟା କି ଗୋଟେ ବ୍ୟାକ୍ଟେରିଆ, ଯୋଉଟା କି ଚିଗର ଭିତରେ ଥାଏ, ମାନେ ମାଇଟ୍ ଭିତରେ ଥାଏ, ଯେତେବେଳେ ଏଟା କାମୁଡ଼େ ସେଟା ଆମ ଦେହକୁ ଇନଫେକ୍ସନ ନେଇକି ତାର ଇନଫେକ୍ସନଟାକୁ ଆମେ ସ୍କ୍ରବ୍ ଟାଇଫସ୍ ଇନଫେକ୍ସନ କହୁଥାଉ, ଯୋଉଟା ଗୋଟେ ଇନଫେକ୍ସିୟସ୍ ଡିଜିଜ୍ କିମ୍ବା ଜ୍ୱର ତା ପାଇଁ ମାନିଫେଷ୍ଟେସନ କରେ। ଯେମିତି ଥଣ୍ଡା, ସର୍ଦ୍ଦି, ଖାସ ହୁଏ, ସେ ଏଥିରେ ମଧ୍ୟ ମୁଣ୍ଡ ବଥା, ଦେହ ହାତ ଦରଦ ହବା ଏବଂ ଗଣ୍ଠି ଦରଦ ହବା, ତା ସହିତ ଲାଲ ଲାଲ ଦାଗ ହବା ଏବଂ ଅନ୍ୟାନ୍ୟ କମ୍ପ୍ଲିକେସନ ମଧ୍ୟ ହବାର ସମ୍ଭାବନା ଥାଏ। ଯୋଉଟା କି ଲୋକ ଜାଣିବେ କେମିତି? ଯଦି ଆପଣଙ୍କର ପାଖରେ କୌଣସି କୀଟ କାମୁଡ଼ିଛି, ଯୋଉଟା କି ଆମେ ବାଇଟ୍ କହୁଛୁ, ଚିଗର୍ସ ବାଇଟ୍, ଗୋଟେ ସିଗାରେଟ ଚେଙ୍କା ହେଲା ଭଳିଆ ଗୋଟେ କଳା ଦାଗ ହବ। କିନ୍ତୁ ମୁଁ ଆଉ ଥରେ ବି କହି ରଖୁଛି, ଏଇଟା ସମସ୍ତଙ୍କ କ୍ଷେତ୍ରରେ ଆସେ ନାହିଁ। ଯାହା ତଥ୍ୟ କହୁଛି, ପାଖାପାଖି 20ରୁ 40% ଲୋକଙ୍କ ପାଖରେ ଏସ୍ଚାର, ଯୋଉଟା କି ସେଇ ସିଗାରେଟ ବର୍ନର ଲକ୍ଷଣ, ସେଟା ମିଳିଥାଏ। ତେଣୁ ମୁଖ୍ୟତଃ ଲୋକମାନଙ୍କର କିଛି ସେମିତି ଏସ୍ଚାର ମିଳିନାହିଁ।
ତ ଇଏ ତ ଆହୁରି ଚିନ୍ତାଜନକ। ସେମିତିରେ ଚିହ୍ନିବେ କେମିତି ଯଦି କୌଣସି ଘା ବା ଚିହ୍ନ ନଥିବ, ଯେମିତି ଆପଣ କହିଲେ, ସେମିତିରେ ଜଣେ ଜାଣିବ କେମିତି ଯେ ସ୍କ୍ରବ୍ ଟାଇଫସ୍ର ଶିକାର ବୋଲି?
ତେଣୁ ଆମେ ମୁଖ୍ୟତଃ ଯେତେବେଳେ ଆମର କ୍ଲିନିକାଲ ଡିସ୍କସନ ହୁଏ, ସେତେବେଳେ କହୁ ସସ୍ପିସନ ହେଉଛି ସବୁଠୁ ବଡ଼ ଜିନିଷ। ଆପଣ ବାଇଟ୍ର ମାର୍କ ନେଇପାରନ୍ତି କିମ୍ବା ହିଷ୍ଟ୍ରି ନେଇପାରନ୍ତି, କିନ୍ତୁ ଆପଣ ଯେତେବେଳେ ସସ୍ପେକ୍ଟ କରୁଛନ୍ତି, ଯେଉଁମାନେ ଭଲନେରେବଲ ବାହାରେ ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ କରୁଛନ୍ତି କି ଯେଉଁମାନଙ୍କର ସେମାନେ ସେଥିରେ ଇନଫେକ୍ଟେଡ ହେଇପାରନ୍ତି। ଆଉ ଇନଫେକ୍ଟେଡ ହେବା ଦ୍ୱାରା ତାଙ୍କର ଏଇ ଚିଗର ବାଇଟ୍ ଦ୍ୱାରା ଏଇ ଯୋଉ ଇନଫେକ୍ସନଟା କୁଣ୍ଡେଇ ହେଇପାରେ, ମୁଣ୍ଡ ବଥା ହେଇପାରେ।
ଡକ୍ଟର ଧର, ଇଏ ଚିଗର୍ସ କୀଟ ଯାହା ଅତି ଛୋଟ କୁହାଯାଉଛି, ଇଏ କ'ଣ କେବଳ ଜଙ୍ଗଲ ଏବଂ ଚାଷ ଜମିରେ ହିଁ ଥାନ୍ତି ନା ଅନ୍ୟ କୌଣସି ସ୍ଥାନରେ ମଧ୍ୟ ରହିଥାଇ ପାରନ୍ତି? ତ ପ୍ରିକସନ୍ ବି କିଛି ନିଆଯାଇପାରିବ କି? କାରଣ ଚାଷୀମାନେ ତ ଚାଷ ଜମିକୁ ଯିବେ ବାଧ୍ୟ, ଜୀବନ ଜୀବିକାର କଥା, କିଛି ପ୍ରିକସନ୍ ବି ନେଇପାରିବେ କି?
ନିଶ୍ଚୟ ନେଇପାରିବେ। ଆପଣ ଦେଖନ୍ତୁ, ଆମେ ଯେତିକି ତଥ୍ୟ ଦେଖୁଛୁ, ଆମେ ବିଗତ 8-10 ବର୍ଷ ଦେଖୁଛୁ, ସହରାଞ୍ଚଳରେ ମଧ୍ୟ ମିଳୁଛି। ଯେଉଁମାନେ ଘରେ ବାଡ଼ି ବଗିଚା କରିଛନ୍ତି କି ଯେଉଁମାନେ ବାହାରେ ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ କରୁଛନ୍ତି, ଛୋଟ ଛୋଟ ବୁଦାକୁ ଯାଉଛନ୍ତି, ସେଥିରେ ମଧ୍ୟ ଇନଫେକ୍ସନ ହେବାର ସମ୍ଭାବନା ଥାଏ, କାରଣ ସେଠି ମଧ୍ୟ ରହନ୍ତି। ଆଉ ବର୍ଷା ଋତୁ ପରେ ଯେତେବେଳେ ଏମାନଙ୍କର ବେଶୀ ବୃଦ୍ଧି ହୁଏ, ସେତେବେଳେ ଏହାର କାମୁଡ଼ିବାର ସମ୍ଭାବନା ମଧ୍ୟ ଥାଏ। ତେଣୁ ସହରାଞ୍ଚଳରେ ମଧ୍ୟ ଆମେ ଦେଖୁଛୁ। ଆଉ ଦେଖୁଛୁ ବହୁତ ଲୋକ ଯେଉଁମାନଙ୍କର ଇନର ଗାର୍ମେଣ୍ଟ କୁହନ୍ତୁ, ଲୁଗାପଟା ବାହାରେ ରଖିଦଉଛନ୍ତି। ଏଇଟା ଯେହେତୁ ଛୋଟ ମଡ ଯୋଉ ଓଡ଼ଶ ଭଳିଆ ଗୋଟେ ପୋକ, ଯୋଉଟା କି ଆପଣଙ୍କର ସୋଫା ସେଟ୍ କୁହନ୍ତୁ କିମ୍ବା ଘରେ କୌଣସି ଜାଗାରେ ଆପଣ ଲୁଗା ପକେଇ ଦେଇଥିଲେ, ସେଥିରେ ମଧ୍ୟ ଆପଣଙ୍କୁ ଚାଲିବ, ସେଟା ଆପଣଙ୍କ ଦେହରେ କାମୁଡ଼ିଥାଏ। ତେଣୁ ଆମେ ଯେତିକି ତଥ୍ୟ ଦେଖିଛୁ କିମ୍ବା ଯେତିକି ପେସେଣ୍ଟ ଦେଖିଛୁ, ଇନର ଗାର୍ମେଣ୍ଟ ଭିତରେ ଯୋଉଟା ପିନ୍ଧୁଥିବେ କିମ୍ବା ଦେହର ଅନ୍ୟ ଜାଗାରେ ମଧ୍ୟ ଏଇ ବାଟ୍ ଗୁଡ଼ିକ ମଧ୍ୟ ଦେଖିବାକୁ ମିଳୁଛି, ଯାହା ଇଣ୍ଟରନେଟରେ ତଥ୍ୟ ମଧ୍ୟ ଅଛି, ଆମେ ମଧ୍ୟ ସେଇ ପେସେଣ୍ଟ ଗୁଡ଼ିକ ଦେଖିଛୁ।
ଏକଦମ ସଂକ୍ଷେପରେ ଆର ଟ୍ରିଟମେଣ୍ଟ ବି କରାଯାଇପାରିବ, କିନ୍ତୁ ଯାହା ଆପଣମାନେ କହୁଛନ୍ତି ଯେ ଡାକ୍ତରଙ୍କ ପାଖକୁ ସମୟ ପୂର୍ବରୁ ପହଞ୍ଚିବା ଜରୁରୀ।
ତେଣୁ ଏଗୁଡ଼ିକ
ତ ୟାର ଟ୍ରିଟମେଣ୍ଟ କେମିତି କ'ଣ ବର୍ତ୍ତମାନ ସମୟରେ କରାଯାଉଛି?
କହିଛନ୍ତି ଆଣ୍ଟିବାୟୋଟିକ୍ସ ଏହାର ଟ୍ରିଟମେଣ୍ଟ, ଡକ୍ସିସାଇକ୍ଲିନ୍, ଆଜିଥ୍ରୋମାଇସିନ୍ ୟା ପାଇଁ ଗୋଟେ ଅବ୍ୟର୍ଥ ଔଷଧ କୁହାଯାଏ। ଏବଂ ତଥ୍ୟ ବି ଏହା କହୁଛି ଯେ ଡକ୍ସିସାଇକ୍ଲିନ୍ 2-3 ଦିନରେ ଇନଫେକ୍ସନ କଣ୍ଟ୍ରୋଲ ହଉନି ଆଉ ସ୍କ୍ରବ୍ ଟାଇଫସ୍ ଡାଇଗ୍ନୋସ୍ ହେଇଛି, ତାହେଲେ ସମ୍ଭବତଃ ଏଟା ସ୍କ୍ରବ୍ ଟାଇଫସ୍ ହେଇନଥାଇପାରେ।
ଓକେ, ଆଣ୍ଟିବାୟୋଟିକ୍ ଦ୍ୱାରା ଚିକିତ୍ସା କରାଯାଇପାରିବ, କିନ୍ତୁ ଠିକ୍ ସମୟରେ ଯାଇ ଡାକ୍ତରଙ୍କ ପରାମର୍ଶ ନେବାକୁ ପଡ଼ିବ। ଏବଂ ଡକ୍ଟର ଧର, ଯେମିତି ଆପଣ କହିଲେ ଯେ କେବଳ ଚାଷ ଜମି ବା ଜଙ୍ଗଲ ନୁହେଁ, ଯେକୌଣସି ଗଛ ପତ୍ର ବୁଦାରେ ମଧ୍ୟ ରହିଥାଇ ପାରନ୍ତି, ସହରାଞ୍ଚଳରେ ମଧ୍ୟ ଦେଖାଯିବାର ନଜିର ରହିଛି। ସତର୍କତା ସବୁଠୁ ବଡ଼ ନିରାକରଣର ପଦକ୍ଷେପ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ ଡକ୍ଟର ଧର।